ଆସନ୍ତୁ ଜଗତସିଂହପୁରକୁ ଯିବା। ମନୋଜ, ଜଗତସିଂହପୁରରେ କେମିତି ଚାଲିଛି ରଜ?
ଦେଖନ୍ତୁ ମନୋଜ, ଯେ କି ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ମଝି ରଜ। ଯେହେତୁ କୋଭିଡ କଟକଣା ଯୋଗୁଁ ବିଭିନ୍ନ ଡିଷ୍ଟାନ୍ସ ମେଣ୍ଟେନ କରି ଲୋକମାନେ ରଜ ପାଳନ କରୁଛନ୍ତି। ଗତକାଲି ମଧ୍ୟ ସେଇଭଳି ଭାବରେ ପାଳନ କରିଥିଲେ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯୋଉ ଗାଁ ରହିଛି ପୋକପୁର ଗାଁରେ, ଯେଉଁଠାରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏଇ ଦୃଶ୍ୟକୁ, ଯେଉଁଠାରେ ଝିଅମାନେ ଦୋଳି ଖେଳୁଛନ୍ତି ଏବଂ ଘର ଭିତରେ ଗୋଟେ ଗୋଟେ ପରିବାର ଭିତରେ ଏ ଖେଳ ହେଉଛି। ଦୋଳି ଖେଳ ହଉ, ଲୁଡୁ ହଉ, ତାସ ହଉ, ଏବଂ କାଲିଠାରୁ ସେମାନେ ସଜ ହେଇ ପୋଡ଼ପିଠା ଖାଇ, ଯୋଉ ପାନ ଖାଇ ଅତି ଆନନ୍ଦ ସହକାରେ ରଜକୁ ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, ଏଠି ଦୁଇଟି ଦୋଳି ବନ୍ଧା ହେଇଛି। ଯୋଉ ଦୋଳି, ଗୋଟିଏ ଦୋଳି ହେଉଛି ପିଢା ଦୋଳି, ଆଉ ଗୋଟେ ସ୍ୱତନ୍ତ୍ର ଆପଣ ଦେଖୁଥିବେ ଯେ କି ବାଉଁଶ ଦୋଳି। ଯୋଉ ବାଉଁଶ ଦୋଳି କି ଅତୀତରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। 2 ଦିନ ପୂର୍ବରୁ ଏଇ ବାଉଁଶ ଦୋଳି ବନ୍ଧା ଯାଉଥିଲା ଏବଂ ସେଥିରେ ପିଲାମାନେ ଖେଳୁଥିଲେ। ତ ଆଜି କିଭଳି ରଜ ପାଳନ କରୁଛନ୍ତି ଘର ଭିତରେ ରହିକି?
କୋଭିଡ ପାଇଁ ଆମେ ତ କୁଆଡ଼େ ଯାଇପାରୁନୁ, ବୁଲିବା ପାଇଁ ଯାଇପାରୁନୁ। ରିଲେଟିଭ ମାନେ ବି କେହି ଆସିପାରୁନାହାନ୍ତି ଆମ ଘରକୁ। ଆମେ ଖାଲି ନିଜ ନିଜ ଫ୍ୟାମିଲି ଭିତରେ, ନିଜ ସାହି ପଡ଼ିଶା ଭିତରେ ଦୋଳି ଆମେ ନିଜେ ନିଜେ ବନେଇକି ସେଥିରେ ଝୁଲୁଛୁ, ପୋଡ଼ପିଠା ଖାଉଛୁ, ମିଠା ପାନ ଏସବୁ ଖାଇକି ଆମେ ଏନ୍ଜୟ କରୁଛୁ।
ଦୋଳି କେମିତି ଖେଳ ହଉଛି? ଅଧିକା ଗହଳି ନାହିଁ, କେମିତି ଖେଳୁଛନ୍ତି?
ଅଧିକା ଗହଳି ନାହିଁ, ସେ ଯାହା ଭାଇ ଭଉଣୀ ଭିତରେ, ପରିବାର ଭିତରେ ଖେଳୁଛୁ ଆଉ।
ତ ଆପଣ କାଲି କିଭଳି ରଜ ପାଳନ ହେଇଥିଲା? 2 ଦିନ ହେଲା, ଆଜି 2 ଦିନ ରଜ ସଂକ୍ରାନ୍ତି ରହିଛି, ତ କିଭଳି 2 ଦିନ ହେଲା ପାଳନ କରୁଛନ୍ତି ରଜ?
ରଜକୁ କରୋନା ସକାଶେ ଆମେ କିଛି ପାଳନ କରିପାରୁନୁ। ଏବେ ଯେଉଁ ପାଳନ କରାଯାଉଛି, ଆଗ ଅପେକ୍ଷା ଅଇକା ବେଶୀ କିଛି ମାନେ ବୁଲିବାକୁ ବାହାରକୁ ଯାଇ ହେଉନି।
ନିଶ୍ଚିତ ଯାହା ଦେଖୁଥିଲେ, ତ କଣ କହିବେ ଆପଣ, କିଭଳି ଭାବରେ ରଜ ଏ ବର୍ଷ ଟିକେ ଫିକା ପଡିଥିବ ନିଶ୍ଚୟ, ବୁଲି ହଉନାହିଁ?
ଆଜ୍ଞା, ଫିକା ପଡ଼ିଛି ତ ନିଶ୍ଚିନ୍ତ, କିନ୍ତୁ ଆମ ସାହି ପଡ଼ିଶାଙ୍କ ସାଙ୍ଗରେ ଆମେ ଦୋଳି ଖେଳୁଛୁ, ଘରେ ଘର ସମସ୍ତେ ମିଶି ଦୋଳି ଖେଳୁଛୁ। ଆଉ ବନ୍ଧୁ ଘର ସବୁ ବୁଲିବାକୁ ଯାଇପାରୁନୁ। ରଜରେ ଆମେ ଯାଉ ବନ୍ଧୁ ଘର, ସେଠିକି ଯାଇପାରୁନୁ ଏବେ। ଯାଇପାରୁନୁ, ଆଗରୁ ଯାଉଥିଲୁ କିନ୍ତୁ ଏବେ ଯାଇପାରୁନୁ, ସେଇଟା ଦୁଃଖ ଲାଗୁଛି।
କିଭଳି ସାମାଜିକ ଦୂରତ୍ୱ ରଖିଛନ୍ତି? ରଜ ପାନ କିଭଳି ଭାବରେ ଏଥର ଖିଆ ହେଇଛି?
ରଜପାନ ମା ମାନେ ଯାହା ରଜପାନ ଭାଙ୍ଗିକି ଦଉଛନ୍ତି, ଆଉ ଦୋକାନରୁ ତ କିଣିକି ଖାଇପାରୁନୁ। ଲକଡାଉନ ସଟଡାଉନ ପାଇଁ ଦୋକାନ ସବୁ ବନ୍ଦ ରହିଛି, ସେଥିପାଇଁ ମା ମାନେ ଘରେ ଯାହା ପାନ ଭାଙ୍ଗୁଛନ୍ତି ସେଇଆକୁ ଖାଉଛୁ।
କେମିତି ପାଳନ କରୁଛନ୍ତି ଆଜି?
ବହୁତ ମୌଜ ମଜଲିସରେ ଆମେ ପାଳନ କରୁଛୁ, କିନ୍ତୁ ହୁଏତ ଦୁଃଖ ଅବଶ୍ୟ ଲାଗିବ, କାହିଁକିନା ଯେମିତି ଆଜ୍ ୟୁଜୁଆଲ ରଜ ପାଳନ ହୁଏ, ମାନେ ଗାଁ ଗାଁ ବୁଲି ଆମେ ସବୁ ଝିଅମାନେ ଯାଉ ଏକାଠି ହୋଇକି, କିନ୍ତୁ ସେଇଟା ଏ ବର୍ଷ ହେଇପାରୁନି, ଯେହେତୁ ଆମେ ସବୁ କୋଭିଡ ଗାଇଡଲାଇନ ମାନିକି ଚଳୁଛୁ। ଦେଖନ୍ତୁ, ଏଠି ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆମେ ଦୋଳି ଝୁଲି ସାରିଲା ପରେ ବି ହ୍ୟାଣ୍ଡ ସାନିଟାଇଜ କରୁଛୁ। ସବୁ କୋଭିଡ ଗାଇଡଲାଇନ ମାନିକି ଆମେ ଚଳୁଛୁ। ତାପରେ ବି ଆମେ ବହୁତ ଖୁସିରେ ରଜ ସେଲିବ୍ରେଟ।
ନିଶ୍ଚିତ ଯାହା ଦେଖିବା ଆଉ ଟିକେ ମନୋଜ, ଏଠି ପାନର ଆସର ରହିଛି, ଯୋଉମାନେ ମା ମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନବା। ଦେଖିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏଠି ବିଭିନ୍ନ ପ୍ରକାର ସୁବାସିତ ପାନ ଭଙ୍ଗା ଯାଇଛି। ତ ଆପଣ ଯେତେବେଳେ କିଛି ବର୍ଷ ପୂର୍ବ ଆପଣ ଯେତେବେଳେ ପିଲାବେଳେ ରଜ ପାଳନ କରୁଥିଲେ ଆଉ ଏବେ ରଜ, ଆ ଭିତରେ କଣ ଫରକ ଦେଖୁଛନ୍ତି?
ନାଇଁ, ଆଗ ରଜ ଏବେ ତ ବହୁତ ଫରକ ଅଛି, କିନ୍ତୁ ଏଇ ବର୍ଷ, ଏଇ 2 ବର୍ଷ ହେଲା ବହୁତ ଅସୁବିଧା ଏଇ କରୋନା ପାଇଁ। ଆଉ ସେମିତି ଘର ଭିତରେ ରହି, ପରିବାର ଭିତରେ ରହିକି ତ ଯାହାହେଲେ ସଂସ୍କୃତିକୁ ମାନିବାକୁ ପଡିବ ନା। ରଜ କଣ ଆଉ ଭୁଲିଯିବା କି?
ପୋଡ ପିଠା ହେଇଛି ଏଥର?
ହଁ, ହେଇଛି, କିନ୍ତୁ ଏତେ ମଜା ନାହିଁ ସେଥିରେ ସେମିତି।
କେମିତି ପାଳନ ହଉଥିଲା? ଗୁଆ ଖୋଳପା ପିନ୍ଧୁଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ଖାଉଥିଲେ।
ସେଗୁଡା ତ ଲୋକ ଭୁଲିଗଲେଣି। ପୂର୍ବ ଇଏ ସବୁ ଥିଲେ ବି ମା ମାନେ କହୁଛନ୍ତି, ଆମେ ଶୁଣୁଛୁ, କିନ୍ତୁ ସେଗୁଡା କଣ କି ମାନୁଛନ୍ତି ସେଇ।
କେମିତି ଆମ ସଂସ୍କୃତି ବଞ୍ଚିକି ରହିବ ନିଶ୍ଚୟ ଭାବରେ। ଯାହା ଦେଖୁଥିଲେ ଏଠି ପାନ, ଆପଣ କଣ କଣ ମସଲା ସବୁ ଦେଇଛନ୍ତି? ରଜ ପାନ ଗୋଟେ ନିଆରା, କାରଣ ଯୋଉମାନେ ପାନ ନ ଖାଆନ୍ତି ସେମାନେ ବି ରଜ ବେଳେ ପାନ ଖାଆନ୍ତି। ତ କେମିତି ପାନ ଭାଙ୍ଗିଛନ୍ତି?
କୁଆଡ଼େ ତ ଯାଇ ହଉନି କରୋନା ସକାଶେ। ଛୁଆ ତାସ ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, ପାନ ଭାଙ୍ଗୁଛୁ। ଆମ ବାପା ବୋଉ, ଆମ ସାଙ୍ଗମାନେ ସବୁ ଏଇଠି ଅଛୁ ଆଉ ଫ୍ୟାମିଲି, ଆମ ଫ୍ୟାମିଲି ଆଉ ଫ୍ୟାମିଲି ସାହି, ଆଉ କେହି ନାହାନ୍ତି ବାହାରେ। କରୋନା ସକାଶେ ତ କୁଆଡ଼େ ଯାଇ ହଉନି ଆଉ କଣ।
ଯାହା ଦେଖୁଥିଲେ ଯେ କି ଆପଣ ଦେଖିଲେ ବର୍ତ୍ତମାନର ପିଢି ଯୋଉ ଝିଅମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନେଲେ ଏବଂ ମଝି ପିଢିର ମଧ୍ୟ ନେଲେ। ଆଉ ଜଣେ ଆମର ଅଛନ୍ତି ଉତ୍ତର ପିଢିର, ଯୋଉମାନେ ମା ପୂର୍ବ ପିଢିର। ତ ଆପଣ କିଭଳି ଭାବରେ ପାଳନ କରୁଥିଲେ ରଜ ପର୍ବ? ସେତେବେଳେ ସବୁ କଣ କଣ କରାଯାଉଥିଲା ଏବଂ କିଭଳି ପୋଡ ପିଠା ପାନର ମହକ ଥିଲା?
ସେତେବେଳେ ବହୁତ ବହୁତ ଉଚ୍ଚ କୋଟିର ଥିଲା। ଆଉ ପିଲାମାନେ ଗାଁ ମୁଣ୍ଡରେ ଲାଗୁଥିଲା ଦୋଳି, ଗାଁ ମୁଣ୍ଡରେ ବାଗୁଡ଼ି ଖେଳ, ଆଉ ମଧ୍ୟବିତ୍ତ ଲୋକମାନେ ସବୁ ସେଠି ବସି ଦେଖୁଥିଲେ ଚେୟାର ପକେଇ। ଆଉ ଯୋଉ ପିଲାମାନେ ଖେଳୁଥିଲେ, ଦୋଳି ଖେଳୁଥିଲେ, ବାଗୁଡ଼ି ଖେଳୁଥିଲେ, ସେସବୁ ବୁଡ଼ିଗଲାଣି।
କେତେ ପ୍ରସ୍ତୁତ ହଉଥିଲା ରଜ ଆସିବ ଯେତେବେଳେ?
ବହୁତ ବହୁତ, 15 ଦିନ ଆଗରୁ ସମସ୍ତେ ଏକଦମ ଖୁସି ହଉଥିଲେ।
ବିଲକୁଲ। ଏ ସବୁ କଥା ମନୋଜ ଶୁଣିଲା ବେଳକୁ ମନରେ ଟିକେ କେମିତି କେମିତି ସବୁ କଥା ଆସୁଛି ଯେ ହଁ, ଆମର କେମିତି ସଂସ୍କୃତି ଥିଲା, କେମିତି ପରମ୍ପରା ଥିଲା, ବର୍ତ୍ତମାନ ଗତ 2 ବର୍ଷ ଧରି ଆମେ କେମିତି ରଜକୁ ପାଳନ କରୁଛେ, ସେ ଉତ୍ସାହ, ସେ ଉଦ୍ଦୀପନା ମନରେ ନାହିଁ। ହଁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କୁମାରୀ ଝିଅମାନଙ୍କର ମନରେ ସେ ଖୁସି ଦେବା ପାଇଁ ଘରେ ସମସ୍ତେ ରଜ ପାଳନ କରୁଛନ୍ତି।